ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଉତ୍ତର ସିକିମରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି ସିକିମରେ ଏବଂ ଇଏ କିଭଳି ଭାବରେ ପ୍ରଭାବିତ ହୋଇଛି ସବୁ ଅଞ୍ଚଳ ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଲା, ଯାହାଦ୍ୱାରା କି ଲୋକଙ୍କ ଘର ବୁଡ଼ି ଯାଇଛି, ଅନେକ କ୍ଷୟକ୍ଷତି ହୋଇଛି। ପ୍ରକୃତରେ କଣ କ୍ଷୟକ୍ଷତି ହୋଇଛି ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ସେନା ଶିବିର ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। 23 ଜଣ ଯବାନ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସେନାର ଅନେକ ଗାଡ଼ି ମଧ୍ୟ ଭାସି ଯାଇଛି, କାହିଁକିନା ଇଏ ସବୁ ଅଚାନକ ହେଲା, ହଠାତ୍ ହେଲା ଏଭଳି ସ୍ଥିତି। ଇଏ ଉତ୍ତର ସିକିମରେ ବାଦଲ ଫଟା ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ପ୍ରକୋପ ଦେଖିବାକୁ ମିଳିଛି। ଭାସିଗଲା, ଭାଙ୍ଗିଗଲା ଡ୍ୟାମ, ଧୋଇଗଲା ଦୁଇଟି ପୋଲ, ବନ୍ୟା ଧୋଇ ନେଇଛି ସେନା ଛାଉଣି। ଯୋଉ ଦୃଶ୍ୟ ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସେନାର 23 ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି ଏବଂ ତିସ୍ତା ନଦୀ ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି, ଖୋଜାଖୋଜି ଲାଗି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆମେ ଦେଖାଉଛୁ ଯୋଉ ଭିଜୁଆଲ, ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ। ଉତ୍ତର ସିକିମରେ ହଠାତ୍ ଏସବୁ ହେଇଯିବ, ସେଠାକାର ଲୋକମାନେ ମଧ୍ୟ ବିଶ୍ୱାସ କରିପାରୁନଥିବେ, ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତିସ୍ତା ନଦୀ ଭୟଙ୍କର ରୂପ ଧାରଣ କରିଛି।
ନିହାତି ଭାବରେ ସ୍ୱାଗତିକ କହିପାରିବା, ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟାନକ ଭାବରେ ବର୍ତ୍ତମାନ ଜଳ ପ୍ରଳୟ ଦେଖିବାକୁ ମିଳିଛି ଉତ୍ତର ସିକିମରେ। କାରଣ ଏ ସ୍ଥିତି ହିଁ ସୂଚନା ଦଉଛି ଯେ କେତେ ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଛି। କାରଣ ଉତ୍ତର ସିକିମରେ ଯୋଉ ବାଦଲ ଫଟା ବର୍ଷା ହୋଇଛି, ବାଦଲ ଫଟା ବର୍ଷା ପରେ ଏ ସ୍ଥିତି ଉପୁଜିଛି। ଆପଣ ଜାଣନ୍ତି, ଆଗରୁ ମଧ୍ୟ ବିଗତ ଦିନରେ ଉତ୍ତରାଖଣ୍ଡ କଥା କୁହନ୍ତୁ, ଏହି ସମୟରେ ବା ଉତ୍ତର ଭାରତର କଥା କୁହନ୍ତୁ, ଏମିତି ହଠାତ୍ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଥାଏ, ତାସର ପତା ଭଳି ଘର ଗୁଡିକ ଭାଙ୍ଗି ଯାଇଥାଏ। କିନ୍ତୁ ଉତ୍ତର ସିକିମରେ ଯୋଉ ବାଦଲ ଫଟା ବର୍ଷା, ଏହା ଆହୁରି ବିପଜ୍ଜନକ ସୃଷ୍ଟି କରୁଛି। ଏଇ ଭିଡିଓ ଆପଣ ଦେଖୁଛନ୍ତି କିଭଳି ଭାବରେ ଖାଲି ଯୁଆଡେ ଦେଖିବେ ପାଣି ଆଉ ପାଣି। କାରଣ ଦୁଇଟି ବଡ ପୋଲ ମଧ୍ୟ ଭାଙ୍ଗି ଯାଇଛି, ଏହା ହିଁ ବଡ କଥା, ଯାହାଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଅର୍ଥାତ୍ ଯୋଗାଯୋଗ ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। କାରଣ ତିସ୍ତା ନଦୀ ସ୍ଥିତି ବର୍ତ୍ତମାନ ଭୟଙ୍କର ଦେଖିବାକୁ ମିଳୁଛି। ଆପଣ ଜାଣନ୍ତି, ଯେଉଁ ସୂଚନା ଦଉଥିଲେ ଏବଂ ବିକ୍ରମ ଟିକେ ଆଗରୁ ମଧ୍ୟ କହୁଥିଲେ ଯେ ମଙ୍ଗନ ଜିଲ୍ଲାର ଚୁଙ୍ଗଥାଙ୍ଗରେ ଯୋଉ ବଡ ବନ୍ୟା ଆସିଛି, ଏ ବନ୍ୟା ଏକ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ଏ ଯୋଉ ଭିଡିଓରେ ଆପଣ ଦେଖୁଛନ୍ତି ଯେ ସିକିମ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ଛତାମୁଣ୍ଡେଇ ପହଞ୍ଚନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବଡ କଥା ହେଲା, ଗୋଟେ 15ରୁ 20 ଫୁଟର ପାଣି, ଉଚ୍ଚର ପାଣି ଯେତେବେଳେ ହଠାତ୍ ମାଡି ଆସିବ, କେହି କେବେ ଭାବି ନଥିବେ, କେହି କେବେ ଚିନ୍ତା କରିନଥିବେ ଯେ ହଠାତ୍ ଏତେ ଉଚ୍ଚର ପାଣି ଆସିବ। ଅର୍ଥ 15ରୁ 20 ଫୁଟ ମାନେ ଆପଣ ଦୁଇ ତାଲା ଘର ଉଚ୍ଚର ଯୋଉ ପାଣି, ଆପଣ ଅନୁମାନ କରନ୍ତୁ ଯେ ଯଦି ଆମେ ଗୋଟିଏ ମଣିଷ 6 ଫୁଟର ହୋଇଥାଏ, ଯଦି 20 ଫୁଟର ପାଣି ଆସେ, ଅର୍ଥ ଦୁଇ ତାଲା ଗୋଟେ କୋଠା ଭଳି ଉଚ୍ଚର ପାଣି ମାଡି ଆସେ, ତାହେଲେ କେହି କିଛି ବୁଝିବା ଆଗରୁ, ଚିନ୍ତା କରିବା ଆଗରୁ ଗୋଟେ ଏମିତି ଜଳପ୍ରଳୟ ସୃଷ୍ଟି କରିଥାଏ ଯାହା ଏକ ବଡ କ୍ଷତି ପହଞ୍ଚାଇଥାଏ। ଏବଂ ସେନାର କହିପାରିବା ଯେ ସେ ପାଖରେ ସେନା ଛାଉଣି ମଧ୍ୟ ରହିଥିଲା। ତେଣୁ ସୂଚନା ଆସୁଛି ଯେ ସେନା ଛାଉଣି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯୋଉଥିରେ ଯବାନ ମାନେ ମଧ୍ୟ ରହିଥିଲେ। କାରଣ ଯବାନ ମାନେ କିଛି ବୁଝିବା ଆଗରୁ ଜଳ ମାଡି ଆସିଥିଲା।
ଦୃଶ୍ୟ ଆମେ କହିପାରିବା, ଯେତେବେଳେ ଦୃଶ୍ୟ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉ ଭିଜୁଆଲକୁ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଛାତି ଥରା ଦୃଶ୍ୟ, 15ରୁ 20 ଫୁଟର ପାଣି କେମିତି ମାଡ଼ି ଆସୁଛି, ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଇଏ ସିକିମରେ ପ୍ରକୃତିର ଇଏ ପ୍ରଳୟ ଆମେ କହିପାରିବା କି? ଯେମିତି ଆମେ ହିମାଚଳରେ ଦେଖୁ କିଭଳି ଭାବରେ ତାସ ପଟା ପରି ଘର ଆଖି ସାମ୍ନାରେ ଭାଙ୍ଗି ଯାଉଥିଲା, ଏବଂ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ବାଦଲ ଫଟା ବର୍ଷା ଉତ୍ତର ସିକିମ ପାଇଁ ଏଭଳି ସ୍ଥିତି ଆଣିଦେଇଛି କି ଲକ୍ଷ୍ମୀ?
ନିହାତି ଭାବରେ କହିପାରିବା, ଏକ ଭୟଙ୍କର ସ୍ଥିତି ଆଣିଦେଇଛି ସ୍ୱାଗତିକା, ଆମେ କହିପାରିବା। ଟିକେ ଆଗରୁ ଯେମିତି କହୁଥିଲେ ଯେ ସିକିମ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରେମ ସିଂ ତମାଙ୍ଗ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ଅନୁଧ୍ୟାନ କରୁଛନ୍ତି। ଏବଂ ବଡ କଥା ହେଉଛି ଯେ ଏତେ ପରିମାଣର ପାଣି ଆସିବା କେହି କେବେ ଭାବି ନଥିଲେ। କିନ୍ତୁ ଆପଣ ଯେମିତି କହୁଥିଲେ, ହିମାଚଳ ପ୍ରଦେଶ କଥା କୁହନ୍ତୁ ବା ଉତ୍ତରାଖଣ୍ଡ କଥା କୁହନ୍ତୁ, ଏଠି ବାଦଲ ଫଟା ବର୍ଷା ହୋଇଥାଏ, ଅଚାନକ ପାଣି ମାଡି ଆସିଥାଏ, ପାହାଡ ଧସି ଯାଇଥାଏ, ଯାହାଫଳରେ ତାସର ପତା ଭଳି ଘର ଭୁଶୁଡି ପଡିଥାଏ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଯେତେବେଳେ ଦୁଇଟି ବଡ ପୋଲ ଭାସି ଯାଉଛି, ଆପଣ ଅନୁମାନ
ଦୁଇଟି ପୋଲ ଭାସି ଯାଉଛି, ଏଥିରୁ ସ୍ପଷ୍ଟ ଅନୁମେୟ କି ବର୍ତ୍ତମାନ ସ୍ଥିତି ସେଠାରେ କେତେ ବିପଜ୍ଜନକ ରହିଛି, ତିସ୍ତା ନଦୀ କୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି, ଯାହାଦ୍ୱାରା କି ଅନେକ ଲୋକ ଦେଖିବା କି ତ ପ୍ରଭାବିତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା କି ଲକ୍ଷ୍ମୀ, କି 23 ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରାଯାଉଛି। ଧନ୍ୟବାଦ ଲକ୍ଷ୍ମୀ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ତା ପୂର୍ବରୁ ଅଭାବନୀୟ ଦୃଶ୍ୟ। ବୋମକେଇର ଗୋଟିଏ ଘରେ ଅଛନ୍ତି ଗୋଟିଏ ଗୋଷ୍ଠୀର 14 ଜଣ ସମିତି ସଭ୍ୟ, ବାହାରେ ଜଗି ରହିଛନ୍ତି ଗ୍ରାମବାସୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବର୍ତ୍ତମାନ ର୍ୟାଙ୍କରେ ପହଞ୍ଚାଇଛି। ଟ୍ରାକ୍ ରେକର୍ଡ କହୁଛି, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କେବେ ବି ଦଳର ତିନି ପ୍ରମୁଖ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇ ନାହିଁ। ତେଣୁ ବିଶ୍ୱକପ୍ରେ କ'ଣ କରୁଛନ୍ତି ରୋହିତ, ଏହା ଉପରେ ଏବେ ସମସ୍ତଙ୍କ ନଜର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ମିଳିଛି ସ୍ୱୀକୃତି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଭାରି ପସନ୍ଦ ରସାବଳୀ। ମନ୍ଦିର ନୀତିଆନିରେ ରସାବଳୀ ଖଞ୍ଜା ରହି ଆସିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବେ ବରାଦ ବି କରିଥାନ୍ତି। ମନ୍ଦିର ନିକଟ ଏବଂ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇ ଆସୁଛି। ଇଣ୍ଟରନେଟ୍ରେ ରାଜ କରୁଛି ରୋଲ୍ସ ରଏସ୍। ଦେଖନ୍ତୁ ଏ କାରକୁ, କେମିତି ହୋଇଛି ଏ ରୋଲ୍ସ ରଏସ୍। ଆପଣ ଭାବୁଥିବେ ରୋଲ୍ସ ରଏସ୍ ତ ନୂଆ ଗାଡ଼ି ନୁହେଁ, ବହୁ ପୁରୁଣା କମ୍ପାନୀ, କିନ୍ତୁ ଇଣ୍ଟରନେଟ୍ରେ ଏହା କେମିତି ରାଜ କରୁଛି? ପ୍ରକୃତରେ ଏହା ରୋଲ୍ସ ରଏସ୍ ନୁହେଁ, ତଥାପି ଏହା ଇଣ୍ଟରନେଟ୍ରେ କରୁଛି ରାଜ। କାରଣ ହେଲା ମାରୁତି 800କୁ ଦିଆଯାଇଛି ରୋଲ୍ସ ରଏସ୍ର ରୂପ। କେରଳ 18 ବର୍ଷୀୟ ଯୁବକ ହାଡିଫ ମାରୁତି 800କୁ ଏମିତି ରୂପ ଦେଇଛନ୍ତି। ତେବେ ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଛି ମାତ୍ର 45,000 ଟଙ୍କା। ବାହାର ଲୁକ୍ସ ରୋଲ୍ସ ରଏସ୍, ଭିତର ଇଣ୍ଟେରିୟର ବି ପୁରା ରୋଲ୍ସ ରଏସ୍। ଲାଇଟ୍ ଠାରୁ ଆରମ୍ଭ କରି ଲୋଗୋ, ବନେଟ୍ ଗ୍ରିଲ୍ ଠାରୁ ଆରମ୍ଭ କରି ପଛ ବମ୍ପର, ପୁଣି ଷ୍ଟେରିଂ ଠାରୁ ଆରମ୍ଭ କରି ଭିତରର ଲୁକ୍ସ ରୋଲ୍ସ ରଏସ୍ ଠାରୁ କିଛି କମ୍ ନୁହେଁ। ହାଡିଫଙ୍କ ମାରୁତି 800 ରୋଲ୍ସ ରଏସ୍କୁ ସୋସିଆଲ ମିଡିଆରେ 5 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ଚଳିତ ବର୍ଷର ନୋବେଲ ପୁରସ୍କାର। ତିନି ଜଣଙ୍କୁ ମିଳିବ ସମ୍ମାନ। ସେମାନେ ହେଲେ ଆମେରିକାର ପିରେ ଅଗଷ୍ଟିନି, ଜର୍ମାନୀର ଫେରେନ୍ସ କ୍ରାଉଜ୍ ଏବଂ ସ୍ୱିଡେନର ଆନେଲେ ହୁଇଲର। ଆଲୋକର ଏଟୋ ସେକେଣ୍ଡ ଉପରେ ପରୀକ୍ଷାମୂଳକ ପଦ୍ଧତି ସୃଷ୍ଟି କରିଥିବା ପାଇଁ ଏମାନଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। କୌଣସି ଏକ ପଦାର୍ଥର ଇଲେକ୍ଟ୍ରନ୍ ଡାଇନାମିକ୍ସ ଉପରେ ଅନୁଧ୍ୟାନ ପାଇଁ ଆଲୋକର ଏଟୋ ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ। ବୈଦ୍ୟୁତିକ ସର୍କିଟରେ ଇଲେକ୍ଟ୍ରନ୍ ଗୁଡ଼ିକ ମାଇକ୍ରୋୱେଭ୍ ଭୋଲ୍ଟେଜରେ ପ୍ରବାହିତ ହୋଇଥାଏ। ସୁଇଚ୍ ଅନ୍ ଅଫ୍ ଆଖି ପିଛୁଳାକେ ହୋଇଥାଏ, ଯାହା ନାନୋ ସେକେଣ୍ଡ ଠାରୁ ଆହୁରି କମ୍। ମୂଳ ପଦାର୍ଥର ଇଲେକ୍ଟ୍ରନ୍ ଯେତେବେଳେ ତାର ପାର୍ଶ୍ୱବର୍ତ୍ତୀ ପରମାଣୁ ଦେଇ ଗତି କରିଥାଏ, ସେହି ପ୍ରକ୍ରିୟାକୁ ହିଁ ଆଟୋ ସେକେଣ୍ଡ ସ୍କେଲ୍ କୁହାଯାଏ, ଯାହାର ସଫଳ ପରୀକ୍ଷାମୂଳ ପଦ୍ଧତି ଏହି ତିନି ପଦାର୍ଥ ବିଜ୍ଞାନୀ ବାହାର କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର। ମଧ୍ୟପ୍ରଦେଶ ନାବାଳିକା ଦୁଷ୍କର୍ମକାରୀ ଭରତ ସୋନିଙ୍କ ଘର ଭଙ୍ଗାଯିବ। ବୁଧବାର ଉଜ୍ଜୟିନୀ ଜିଲ୍ଲା ପ୍ରଶାସନ ତାଙ୍କ ଘର ଭାଙ୍ଗିବ। ଉଜ୍ଜୟିନୀ ମ୍ୟୁନିସିପାଲ କର୍ପୋରେସନର କହିବା କଥା, ଭରତ ସୋନିଙ୍କ ଘର
ସିକିମରେ ବିପଜ୍ଜନକ ସ୍ଥିତି ଦେଖିବାକୁ ମିଳିଛି। ଉତ୍ତର ସିକିମରେ ବାଦଲ ଫଟା ବର୍ଷା। ଯେହେତୁ ଉତ୍ତର ସିକିମରେ ବାଦଲ ଫାଟିଲା ଏବଂ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଦୁଇଟି ବଡ଼ ପୋଲ। ଏବଂ ସବୁଠାରୁ ବଡ଼ କଥା କି ଭୟଙ୍କର ସ୍ଥିତିରେ ତିସ୍ତା ନଦୀ। ସିକିମରେ ପ୍ରକୃତି ରଚୁଛି ପ୍ରଳୟ ଏବଂ ଇଏ ଦୃଶ୍ୟ ବୟାନ କରୁଛି ବର୍ତ୍ତମାନ ଉତ୍ତର ସିକିମର ସ୍ଥିତି କଣ ରହିଛି। ଇଏ ଯୋଉ ଭିଜୁଆଲ ଆପଣ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଇଏ ହଉଛି ତିସ୍ତା ନଦୀର ଭୟଙ୍କର କରାଳ ରୂପ ଦେଖାଉଛି। ପ୍ରକୃତିର ପ୍ରଳୟ ଲୀଳା ଦେଖିବାକୁ ମିଳିଛି ସିକିମରେ। ଉତ୍ତର ସିକିମରେ କେମିତି ତିସ୍ତା ନଦୀ ଭୟଙ୍କର ରୂପ ଧାରଣ କରିଛି, କାହିଁକି ନା ଉତ୍ତର ସିକିମରେ ବାଦଲ ଫଟା ବର୍ଷା ହେଲା ଏବଂ ଇଏ ଯୋଉ ସ୍ଥିତି ଦେଖିବାକୁ ମିଳିଛି, ଇଏ ଅଚାନକ ଏଭଳି ସ୍ଥିତି ଦେଖିବାକୁ ମିଳିଲା, ଯେହେତୁ ବଡ ବଡ ପୋଲ ଭାସି ଯାଇଛି ଦୁଇଟି ଏବଂ ହଠାତ୍ ମାଡି ଆସିଥିଲା 15ରୁ 20 ଫୁଟ ଉଚ୍ଚର ପାଣି। ଏଥିରୁ ଆପଣ ଭାବନ୍ତୁ ବର୍ତ୍ତମାନ ସ୍ଥିତି ସେଠାରେ କିଭଳି ଭାବରେ ରହିଛି, ବିପଜ୍ଜନକ ସ୍ଥିତି ରହିଛି ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡେ ନାହିଁ। ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯିବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଦେଖିବା କି ଚିନ୍ତାଜନକ ରହିଛି। ଯୋଉ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ତିସ୍ତା ନଦୀର ଭୟଙ୍କର ଦୃଶ୍ୟ ଏବଂ ପ୍ରକୃତିର ଇଏ କରାଳ ରୂପ ଦେଖିବାକୁ ମିଳିଛି। ଭୟଙ୍କର ସ୍ଥିତିରେ ତିସ୍ତା ନଦୀ ରହିଛି ଏବଂ ଚୁଙ୍ଗଥାଙ୍ଗରେ ଆସିଲା ବଡ ବନ୍ୟା। ଇଏ ହେଉଛି ମଙ୍ଗନ ଜିଲ୍ଲାର ଚୁଙ୍ଗଥାଙ୍ଗରେ ବଡ ବନ୍ୟା ଆସିଛି। ଲକ୍ଷ୍ମୀ ମୋ ସହଯୋଗୀ ପୁଣି ଥରେ ଯୋଡି ହୋଇଛନ୍ତି। ଲକ୍ଷ୍ମୀ, ଇଏ ଯୋଉ ଦୃଶ୍ୟ, ଇଏ ବିଚଳିତ କଲା ଭଳି ଦୃଶ୍ୟ, ଇଏ ପ୍ରକୃତିର କଳା ରୂପ କେତେ ଭୟଙ୍କର ତାହା ଉତ୍ତର ସିକିମରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ଆସୁଛି?
ନିହାତି ଭାବରେ ସ୍ୱାଗତିକା କହିପାରିବା, ଏଇ ଫ୍ଲାଶ ଫ୍ଲଡ ପରେ, ଯଦି କହିବା ବାଦଲ ଫଟା ବର୍ଷା ପରେ ବର୍ତ୍ତମାନ ସିକିମ ସରକାରଙ୍କ ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି। ଯେମିତି ଆପଣ କହୁଥିଲେ, 23 army personnel have been reported missing, ଅର୍ଥାତ୍ 23 ଜଣ ବର୍ତ୍ତମାନ ଆର୍ମି ପର୍ସନାଲ ବା ମିସିଂ ରହିଥିବା ଖବର ଆସୁଛି ଏବଂ ଏକାଧିକ ଗାଡି ଭାସି ଯାଇଛି, ଅର୍ଥାତ୍ 41ଟା ଗାଡି ମଧ୍ୟ ଭାସି ଯାଇଥିବା ବର୍ତ୍ତମାନ ପ୍ରାଥମିକ ଭାବେ ସୂଚନା ଆସୁଛି ଏବଂ 23 ଜଣ ଆର୍ମି ଯବାନ ମଧ୍ୟ ମିସିଂ ରହିଛନ୍ତି ଏବଂ ସିକିମ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଅର୍ଥାତ୍ ଯୋଉ ଅଞ୍ଚଳ ଏହାର ପ୍ରଭାବିତ ରହିଛି, ସେ ଅଞ୍ଚଳ ବାସିନ୍ଦାମାନଙ୍କୁ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଘର ଘର ବୈଠକ ମଧ୍ୟ ବସୁଛି। ଯେହେତୁ ରାତିରେ ଏଭଳି ଏକ ଆସିଥିଲା, 15ରୁ 20 ଫୁଟ ଉଚ୍ଚର ପାଣି ମାଡି ଆସିଥିଲା ଏବଂ ଯାହାଫଳରେ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ବା ଅଜାଗ୍ରତ ଥିବା ସମୟରେ ଏଇଭଳି ଭାବରେ ଆସିଥିଲା, ଯାହାଫଳରେ ଜାଗ୍ରତ ହେବା ପାଇଁ ସମୟ ଲାଗିଥିଲା ଏବଂ ଯାହାଫଳରେ ମଧ୍ୟ ଏତେ ବଡ ଗୋଟେ ବଡ କ୍ଷତି ହୋଇଥିବା ମଧ୍ୟ ହୋଇପାରେ ମଧ୍ୟ ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ଏବଂ ଆପଣ ଯେମିତି କହୁଥିଲେ ଯେ ଦୁଇ ଦୁଇଟି ପୋଲ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ସିକିମ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରେମ ସିଂ ତାମାଙ୍ଗ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ଆଲର୍ଟ ରଖାଯାଇଛି। ଏଭଳି ଭାବରେ କହିବା ତାର ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରିବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ ହେଲାଣି ଏବଂ ସମସ୍ତେ ବର୍ତ୍ତମାନ ଯୋଉ ମିସିଂ ଅଛନ୍ତି ଖୋଜିବା ପାଇଁ ଆରମ୍ଭ ହୋଇଛି, ପ୍ରକ୍ରିୟା ଜାରି ରହିଛି। ଯେହେତୁ ଏତେ ଏତେ ବଡ ଫ୍ଲଡ ବା 15-20 ଫୁଟ ଉଚ୍ଚର ପାଣି ମାଡି ଆସିବା।
ଯୋଉ ତଥ୍ୟ ଦଉଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ଗୋଟେ ପଟେ ତ ସେନାର 23 ଜଣ ଯବାନ ନିଖୋଜ ଅଛନ୍ତି, ସେନା ପର ଦେଖିବା କି ଅନେକ ଦେଖିବା କି ତ କ୍ଷୟକ୍ଷତି ହୋଇଛି, ଅନେକ ଗାଡି ନଷ୍ଟ ହୋଇଯାଇଛି, ଭାସି ଯାଇଛି। କିନ୍ତୁ ଇଏ ଯୋଉ ସ୍ଥିତି ଆମେ ଦେଖୁଛୁ, ଦର୍ଶକ ମାନଙ୍କୁ ଦେଖାଉଛୁ, ଇଏ ହଉଛି ତିସ୍ତା ନଦୀର ସେଇ କରାଳ ରୂପ। ଇଏ ହୁଏତ ଅନେକ ଲୋକ ହୁଏତ ଭାସି ଯାଇଥାଇ ପାରନ୍ତି, ଯେହେତୁ ଆପଣ ଯୋଉ ସୂଚନା ଦଉଛନ୍ତି କି ରାତିରେ ଆସିଛି ଏଭଳି ସ୍ଥିତି, ତ ବର୍ତ୍ତମାନ ସମୟରେ କେମିତି ଚାଲିଛି?
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ନିହାତି ବଡ କ୍ଷତି ମଧ୍ୟ ଆମେ ଆଶଙ୍କାକୁ ଏଡେଇ ଦେଇପାରିବା ନାହିଁ। ଆପଣ ଭିଜୁଆଲ ଦେଖନ୍ତୁ କିଭଳି କୋଠାର ପାଦକୁ ବା ବଡ ବଡ କୋଠାର ଅଟ୍ଟାଳିକାର ଘଷି ହେଇ ପାଣି ଯାଉଛି। ଅର୍ଥ ଯେତେବେଳେ ଏଇ ସଂଖ୍ୟା ବଢିବ ବୋଲି କୁହାଯାଉଛି ବା ଏଇ ଯୋଉ କ୍ଷତି କଥା ବଢିବ, ଏଥିପାଇଁ ଆମେ ଅନୁମାନ କରୁଛୁ, କାରଣ ଆପଣ ଜାଣନ୍ତି ଯେତେବେଳେ ଗୋଟିଏ ବଡ ବଡ ଯେତେ ବଡ କୋଠା ହେଲେ ମଧ୍ୟ ଜଳ ପ୍ରଳୟଠୁ କେହି କେବେ ଅଟକି ପାରନ୍ତି ନାହିଁ। ଅର୍ଥ ଯେତେବେଳେ ବନ୍ଧ ଦୁର୍ବଳ ହୁଏ ଏବଂ ଏହା ମଧ୍ୟ ଆହୁରି ଭୁଷୁଡିବା ସମ୍ଭାବନା ମଧ୍ୟ ରହିଛି ଏବଂ ଯେତେବେଳେ ପାଣି ବର୍ତ୍ତମାନ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଏବଂ ଯାହାଫଳରେ ଯଦି କହିବା ତାହେଲେ ଆହୁରି କ୍ଷତି ହେବାର ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ଯଦିଓ ଆଲର୍ଟ ମୋଡ ରଖାଯାଇଛି ଅଞ୍ଚଳବାସୀଙ୍କୁ ଏବଂ ପୁରା ସିକିମରେ, ଉତ୍ତର ସିକିମରେ ହାଇ ଆଲର୍ଟ ଜାରି କରାଯାଇଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ ଯୋଉମାନେ ମିସିଂ ଅଛନ୍ତି ସେମାନଙ୍କୁ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ମଧ୍ୟ ହେଲାଣି। ଏକାଧିକ ଗାଡି ଭାସି ଯାଇଛି, ଦୁଇ ଦୁଇଟି ପୋଲ ଭାଙ୍ଗି ଯାଇଛି। ଏହାପରେ ଆପଣ ଅନୁମାନ କରିପାରୁଥିବେ ଯେ ଏଇ କେତେ ବଡ ବନ୍ୟା ଜଳ ପ୍ରଳୟ ଦେଖିବାକୁ ମିଳିଛି ବର୍ତ୍ତମାନ ସିକିମରେ। ଏବଂ ଏହା କେବଳ ସିକିମ ପ୍ରଭାବିତ ନୁହଁ, କୋଲକାତା ବା ୱେଷ୍ଟବେଙ୍ଗଲ ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏଭଳି ଭାବରେ କହିବା ଯେ ସଡନ କ୍ଲାଉଡ ବର୍ଷ୍ଟ ହେଲା ବା ଯୋଉ ବାଦଲ ଫଟା, ହଠାତ୍ ବାଦଲ ଫଟା ବର୍ଷା ହେଲା।
ନିଶ୍ଚିତ ଭାବରେ ସବୁ କିଛି ଅଚାନକ ହୋଇଗଲା ଏବଂ ଯେହେତୁ ରାତିରେ ଜଳପ୍ରଳୟ ଆସିଛି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି, ହୁଏତ ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଭୟଙ୍କର ସ୍ଥିତିରେ ଅଛି ତିସ୍ତା ନଦୀ ଏବଂ ଆମର 23 ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରାଯାଉଛି। ଧନ୍ୟବାଦ ଲକ୍ଷ୍ମୀ।
ନିର୍ମାଣ ହୋଇଛି। ସରକାରୀ ଜାଗା ଉପରେ 30ରୁ 35 ବର୍ଷ ହେବ ଏହି ଘର ନିର୍ମାଣ ହୋଇଛି। ତେଣୁ ସରକାରୀ ଜାଗା ଉପରେ ହୋଇଥିବାରୁ ଆଗୁଆ ନୋଟିସ୍ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଉଜ୍ଜୟିନୀ ମ୍ୟୁନିସିପାଲ କମିଶନର ରୋଶନ ସିଂ। ଉଜ୍ଜୟିନୀଠାରୁ 15 କିଲୋମିଟର ଦୂର ବଡ଼ାନଗର ଅଞ୍ଚଳରେ ଗତ ସପ୍ତାହରେ 15 ବର୍ଷିୟା ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ସତନାର ଏହି ନାବାଳିକା ତାଙ୍କ ଘରୁ ନିଖୋଜ ହୋଇଯିବା ପରେ ଟ୍ରେନ୍ ଉଜ୍ଜୟିନୀ ଆସିଥିଲା। ତେବେ ଉଜ୍ଜୟିନୀ ଷ୍ଟେସନରେ ଓହ୍ଲାଇବା ପରେ ଭରତ ସୋନିଙ୍କ ଅଟୋରେ ଆସିଥିଲା ସେ। ଆଉ ତାର କିଛି ସମୟ ପରେ ସେ ହୋଇଯାଇଥିଲା ଅର୍ଦ୍ଧନଗ୍ନ ଓ ରକ୍ତାକ୍ତ। ଭରତ ସୋନିଙ୍କ ଅଟୋରେ ରକ୍ତଦାଗ ଦେଖିବା ପରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ପରେ 700ରୁ ଅଧିକ ଭିଡିଓ ଫୁଟେଜ ଅନୁଧ୍ୟାନ ପରେ ଭରତ ହିଁ ଦୁଷ୍କର୍ମକାରୀ ବୋଲି କହିଛି ପୋଲିସ। ଭରତ ଏବେ ପୋଲିସ କଷ୍ଟଡିରେ। ଅକ୍ଟୋବର 5ରୁ ବାଜିବ 2023 ବିଶ୍ୱକପ୍ ବିଗୁଲ। ଅକ୍ଟୋବର 8ରୁ ଭାରତ ଆରମ୍ଭ।